ଭଲ ଲାଗୁଛି ତ?
ଭଲ ଲାଗୁଛି, ବଢ଼ିଆ ଲାଗୁଛି। ତୁ ପିନ୍ଧିପାରିବୁ ଟି?
ପିନ୍ଧି ପା ମଗେଇ ସେଇଥିପାଇଁ। ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ଭଲ ଲାଗୁଛି। ଭାଇ ବୋଲକିଲୁ, ମୁଁ ଚମକିକି ପଡ଼ିଲି। ଏ ବାଇଗଣ ସାରା ସବୁ କଣ୍ଟା କେମିତି କାଟିବୁ? ପୁଣି କୋଳି ଆଣିଲ?
ସେତିକି ଆଣିଥିଲି, ଖାଇଦେଲା ଆଉ ପୁଣି ଆଜି ଆଣିଲି ଅଳ୍ପ କେଜି କେଜି।
ଭାଜିରେ କାମ କରୁନାହାନ୍ତି ଭାଜିବ ଛିଟିକା ମିଳିଥିବ ସାତ ବର୍ଷ ଛିଟିକା ପ୍ରବଳ।
କାଣ?
ମୁଁ କହିଲି ତ ଗାଧେଇଲି।
ଆଜି ଅଛୁ, ଭାଜିଦେବୁ, ପୁଣି ଗଲା ପରେ।
ମୋ ଆଖି ସାମ୍ନା ହେଲେ ମତେ ଦୁଃଖ ହବ ନା, ଆଉ ସିନା ଗାଧିବ।
ଏଇଟା ଜଣା ପଡ଼ିବନି, ଏଇଟା
ଛିଟିକା ଭଳିଆ ସେଇଆ ମୁଁ କହିଲି ନାଇଁ, ଏଠି ନାହିଁ ତ ହେଲେ କଥା କଣ?
ମାଛ ଟିକେ କମ ହେଇଗଲା, ଆମର ମନ ଦୁଃଖ।
ଭାବିଛ ଦିଟା ଖଣ୍ଡେ ଠିଆ ହେଇଗଲା ଖାଲି।
ମତେ ଦରକାର, ଦରକାର, ମତେ ଦରକାର, ଦରକାର ମତେ ଘୁମ୍ପି।
କ'ଣ ଆଇଲା ଇଏ ସକାଳୁ? ପରଫ୍ୟୁମ୍।
ଗୋଟେ ମୋର।
ହେଇ ଝିଅ, ହେଇ ଦେଖ, ତ ପରଫ୍ୟୁମ୍ ଭାଗ ବସେଇଲା, ଦେଖ।
ଝିଅ ଶୁଣ, ଝିଅକୁ ଝିଅ କଣ ପକଉଥିଲା ଆଗରୁ?
ଦେଖ।
ଝିଅ, ମୁଁ ତତେ ଭଲ ପାଇକି ଦେଇଥିଲି ନା ଗୋଟେ। ଏଇ ପୁଣି ଆଉ ଗୋଟେ, ଏଇଟା ମାମା ଦେଇଛି, ଏଇଟା ମାମା ମତେ ଦେଇଛି, ହେଲା। ଦେଖିଲୁ?
ଏବେ କିଛି କହୁନି, ଖାଲି ଅଫ୍ ହେଇଯାଉ, ତାପରେ ତ ଚୁଟି ଘୋଷାରିବ।
ଗାଳି ଦେବନି? ସେ ଗାଳି ଦେବନି? ହଁ, ନେଇଯା ତୋର ସେଇଟା ନେଇଯା।
ଦବୁ ଦବୁ, ମାଉସୀ ଗୋଟେ ଦବୁ। କଣ ଖୁସି ହେଇଯାଇଛି।
ଖୁସି ହେଇଯାଇଛି ମୋ ଉପରେ।
ଅଛି ଫୁଲ ଫୁଲ ନା କଣ? ଏଟା ସବୁ ଅଧା ଅଧା ଦେଇଦେଉଛନ୍ତି। ହଁ, ଅଛି। ଦିଟାକୁ 400 ଟଙ୍କା ପରା, ପୁଣି ଡେଲିଭରି ଚାର୍ଜେସ୍ କ'ଣ?
ନା ନା, ଯୋଉ ଇଭାରେ।
ଇଭାରେ ଡେଲିଭରି ଚାର୍ଜେସ୍ ପଡ଼ୁଛି ଯେ, କିନ୍ତୁ ଏଇଟାରେ ଦୁଇଟା ତ 400 ଥିଲା ନା, ଯେଉଁଟା 355 କି 320 ଏମିତି ରହୁଛି, ତାରି ଉପରେ ପକେଇ ଦେଉଛନ୍ତି 60-70 ଟଙ୍କା ଡେଲିଭରି ଚାର୍ଜେସ୍। ଇଏ ତ 400 ହିଁ ଥିଲା। ତାପରେ ଇଏ ଅଲଗା ଜିନିଷ ସହିତ ମଗା ହେଇଥିଲା ନା। ହଁ, ସେଗୁଡ଼ା ଆସିସାରିଛି, ୱାଇପ୍ସ ଫାଇପ୍ସ। ଗୁଗୁଲୁ, ଇଏ କ'ଣ ଏମିତି ବସିଛି ଏଠି ଘୋଡ଼େଇ ହେଇକି? ହାଇ, ଗୁଡ୍ ମର୍ଣ୍ଣିଂ। ନମସ୍କାର। ପାଟିରୁ କାଢ଼ି ଆଉ ଥରେ ହାଇ।
ହାଇ।
ନମସ୍କାର।
ନମସ୍କାର।
Good morning.
Good morning.
Flying kiss. ତୁ ଲୋ ମା ଲୋ।
ଜୟ ଜଗନ୍ନାଥ କହ।
ଏକୁ ଦେଖ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ତୁ good morning.
Good morning.
Hi.
Hi.
ନମସ୍କାର।
ନମସ୍କାର।
ଝିଅ, good morning.
ଜୟ good morning.
Hi, good morning, ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଏଇଟା ରଖିକି ଆସେ ଫେସ୍ ୱାଶ୍ଟା, ସେ ଘରକୁ ସେପଟ ବାଥରୁମ୍ ନେଇଯାଇଥିଲା ମାହି, ଏପଟେ ରଖିଦିଏ। ଏଇଟା ଏପଟ ବାଥରୁମ୍। ଏଇଟା ନାଇକାର ଗୋଟେ ଫେସ୍ ୱାଶ୍ ନୂଆ ମଗେଇଛି, ଜାଣିନି କ'ଣ କ'ଣ ପଡ଼ିବ କ'ଣ ନାହିଁ। ନାଇକାର ଏଇଟା ସ୍କ୍ରବ୍ ଗୋଟେ ଆଉ ଫେସ୍ ୱାଶ୍ ଗୋଟେ, ହଳଦୀ ଚନ୍ଦନ ଫେସ୍ ୱାଶ୍ ଆଉ ସ୍କ୍ରବ୍। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଏଇଟା ଭଲ ଦେଖାଗଲା ମୋତେ, ସେଥିପାଇଁ ମଗେଇଛି। ଆଉ ମୁଁ ଏପର୍ଯ୍ୟନ୍ତ ୟୁଜ୍ ହିଁ କରିନି। ମାହି କରିଥିବ ୟୁଜ୍ ଯଦି, ଜାଣିଥିବ କ'ଣ ସେ ନେଇଥିଲା ପୁରୁଣା, ସେ ୟୁଜ୍ କରିଥିବ ଜାଣିଥିବ, ତାକୁ ପଚାର। ଫେସ୍ ୱାଶ୍ ଭଲ ଲାଗିଲା? ଦୁଇଟା ୟୁଜ୍ କରି ଦେଖିଲୁ? ସ୍କ୍ରବ୍ ୟୁଜ୍ କରିଛୁ, ଫେସ୍ ୱାଶ୍ ୟୁଜ୍ କରିଛୁ, ଭଲ ଲାଗିଲା ତ? ହଉ, ଯା।
ହେଇ ତ ଦେଖିବା ପାଇଁ ଦେଖଉଥିଲି ଟିକେ ହେଲମେଟ।
ମୁଡୁଆ ବନ୍ଦ କରିଦେଲୁ।
ନାଇଁ, ସେ ଖରାପ ଭାବିବେ ତ।
ହଁ, ବନ୍ଦ କରିଦେ। ଆମର ଖରାପ ହେବେ ତ, ଏତେ ଲୋକ ଦେଖୁଛନ୍ତି, କେହି ଖରାପ ଭାବୁନାହାନ୍ତି, ଆମେ ଦେଖିଲେ ଖରାପ ଭାବିବ କି କଥା ଇଏ?
ଗାଳି ଦେବେ ମା।
ଗାଳି ଦବ।
ସାଇଲେଣ୍ଟ।
କେତେ ପ୍ରକାର କଳା ଲୋକଙ୍କ ଭିତରେ ଅଛି ହସେଇବାର, ହେଲା।
ଆକ୍ଚୁଆଲି ସେମିତି ହେଇଥିବେ କି? ସେ ଜାଣି ଜାଣି ମତେ ଲାଗେ, ଜାଣିକି ନା ସେ ତାଙ୍କ ୱେରେ ଟ୍ରାଏଲ୍ କରୁଛନ୍ତି। ହଁ, ମାନେ ଲୋକ କେମିତି ଖୁସି ହେବେ, ହସିବେ। ହଉ, ବହୁତ ଗପା ଗପି ହେଇଗଲା। ମୁଁ ସକାଳୁ ସକାଳୁ ବି ହସା ହେଇଗଲା। ମୁଁ ଯାଉଛି ଏବେ ଝିଅକୁ ଖାଇବାକୁ ଦେ। ତୁ ଚା ଦେଲୁ?
ନାଇଁ, ଅଜାନି ପୁରୀ ନେଇକି ଯାଉଛି।
ଇଲୋ, ପୁରୀ 3 ଦିନ ଯାଏ ଖାଉଛୁ?
ହଁ, ମୁଁ ତ ଖାଇବି ସବୁ ଆଉ।
ଖାଇବୁ? ଖା। ତୁ ତ ଆଉ କେତେ, ମୁଁ ତ ସାତ ଆଠ ପଟ ରଖିଥିଲି।
ହଁ, ମୁଁ ତ ଖାଇନି ତାକୁ ତ।
ଇଏ ହେଇଗଲା ଆମର ଚା ରେଡି। ଇଏ ହେଉଛି ମାହିର ପୁରୀ ସକାଳୁ ସକାଳୁ। ଖା ଲୋ ଖା, ପୁରୀ ଖାଇ ପେଟ କ'ଣ ହବ। ଚା ନିଅ ରେ। ଇଏ କ'ଣ ସବୁ ଏମିତି ହେଉଛନ୍ତି? ତାକୁ ଆଣିଛୁ କାହିଁ? ସେଠି ତ ବସିଥିଲା, ଆଣିଛୁ କାହିଁ? ପଡ଼ିବ, ପଡ଼ିବ, ପଡ଼ିବ। ନେଇଯା। ସେ ଖାଇବନି। ପୁଅ ନେ। କାହିଁ ଖାଉନୁ ଆଉ? ଆଉ ପୁଅକୁ ଦେ, ପୁଅକୁ ଦେ। ପୁଅ ଆସିଲେ ଟିକେ ଦେ। ଯଦି ନ ଖାଇବ ମୋତେ ଡାକିବୁ, ମୁଁ ଯିବି, ବେତରା ନେଇକି ଯିବି। ତା ହାତରେ ଦିଅ, ସେ ଖାଇବ।
ନଉନି, ପଳଉଛି।
ହଁ, ନିଅ, ଏ ବେତରା ନିଅ।
ନେଇଗଲା ଇଏ।
ସିଏ ମନା କଲା ବା।
ତୁ ନେ।
ଏଇ କ'ଣ ନେଲା ତମ ହାତରୁ? ଝିଅ କହିଲା ମନା କଲା, ମନା କଲା। ଯା, ବସିକି ଖାଅ ଏଠି ତିନି ଜଣ ଯାକ। ଯାଅ, ସେଇଠି ବସିକି ଖାଅ।
ଯାହାର ସରିବ ଫାଷ୍ଟ ତାକୁ।
କଖାରୁ ଫୁଲ ଭାଜି ହବନି।
ସେମିତି ଭଜା କଣ ଦରକାର? ଖାଲି ଭଜା ପିଆଜ ଦେଇ ଖାଇବ, କଣ ଅସୁବିଧା ଅଛି? ଖାଇବନି ପିଆଜ ଦେଇ? କାଇଁ ଖାଇବନି? ଖାଇବ, ଜବରଦସ୍ତ ଖାଇବ।
ହବନି।
ଆଚ୍ଛା ହଉ, ସେଥିରେ ପଡ଼ିବ ଟିକେ ପିଆଜ, ଟିକେ ଅଧିକା ପଡ଼ିବ। ପଡ଼ିବ ଟିକେ, କଣ ଅଛି?
ଆଉ ତୁ କରିବ କଖାରୁ ଫୁଲ?
ନାଇଁ, ଖାଇବନି କଣ?
ଆରେ, ସେଟା ଭାଜି ହବନି ଆଉ। ଏଟା କାଲିଠୁ ଆଇଲାନି ନା, ଏଟା ଭାଜି ହବନି ଆଉ।
ଖାଇବନି, ସବୁ ଜିନିଷ ମନା କାଇଁ କରୁଛୁ?
ଏଟା ଶୁଖିଗଲା। ସେଇ କଖାରୁ ଫୁଲ ହବ, ଏଟା ଟିକେ ଅଲଗା ପ୍ରକାର ହବ।
ଭଜା ଯେମିତି ଆଳୁ ଭଜା ହଉନି, ସେମିତି। ଖାଇବାକୁ ପଡ଼ିବ। ମନକୁ ଖାଇବୁ।
ଖାଲି ଚାଉଳ ଦେଇକି ଭାଜିଲେ ତାକୁ ସେ ଖାଇବ ପିଠାରେ, ମାନେ ପିଠଉ କରିକି। ମତେ ଆଜି କିନ୍ତୁ ପଖାଳ ଖାଇବାକୁ ଇଚ୍ଛା ଅଛି। ପଖାଳ ଖାଇବି, ମାଛ ଭଜା ଆଉ କଖାରୁ ଫୁଲ। ଖା, ଜଲ୍ଦି ଖା। ଜମା ଖାଉନି।
କହିଦେଲୁ ଭାଇ।
ନେ ନେ ପୁଅ ନେ।
କହିଦେଲୁ ଭାଇ ଖାଇଦିଅ। ଗେଲା କରିବି, କିସି କରିବି, କାଖି କରିବି। ତୁ ତ କାଖି କରିପାରିବୁ? କେମିତି କରିବୁ?
ହଁ, ତୁ ଗୋଟେ ବଡ ଭଉଣୀଟା ତାର ନଳି।
ତତେ କିଏ କାଖି କରିଛି? ଆଉ ତୁ ଓହ୍ଲା।
ନେ ପୁଅ ନେ। ପୁଅ ନେ। ଖାଇବା ଶେଷ ସମସ୍ତଙ୍କର, ଛୁଆଙ୍କର। ଏଠି କ'ଣ କରୁଛୁ? କ'ଣ କରୁଛୁ?
କଟାକଟି କରୁଛୁ।
କଟାକଟି ଚଲେଇଛି ଆଉ ଖାଇବା ପ୍ରିପାରେସନ୍, ଆଉ ସକାଳ ଖାଇବା ପ୍ରିପାରେସନ୍। ହଁ, ହେଲେ କ'ଣ ହେଲେ ଦେ। କ'ଣ ହେଲା?
ଆମେ କିଛି କରୁନୁ।
ଆଉ
ଆମେ ଆମର କପିକୁ ଯାଇଛୁ।
କେତେ ହେଲା?
1200। ଗୋଟେ ଓଜନ କରିଦେଲା, 1200 ହେଲା ଆଣିଛୁ।
ମଞ୍ଜି ଦେଇଛି ନା କ'ଣ ସେଟା?
ମଞ୍ଜି ଅଛି।
ତାକୁ ଅଲଗା ବାହାର କରିଦିଅ ଗୋଟେ ଜାଗାକୁ।
ଧୋଇକି ରଖିଦେବା।
ହୁଁ, ଧୋଇକି ଅଲଗା ତାଟିଆରେ ରଖିଦିଅ। ମଞ୍ଜି କାଇଁ?
ମଞ୍ଜି ଅଛି, ମତେ ଜଣା ପଡ଼ିଲା ତ।
ନା, ମଞ୍ଜି ନୁହଁ ଲାଗୁଛି।
ଅଛି।
ଅଛି, ହଁ, ତାହେଲେ ଦେଖ।
ଟିକେ ବେଶୀ ନୁହଁ ଏଇଠି।
ଟିକେ ଧୋଇକି ରଖିଦେ। ବାସନ ଉପରେ ଢାଳିବନି, ସାଇଡ଼ରେ ଖେଳେଇ ଯୋଉ ପଡ଼ିଛି ଯେ।
ଖାଉଛନ୍ତି ଖାଇଥିଲେ ଛୁଆ।
ହୁଁ, ମାଛ ଆସିଗଲା, ମାଛ ଖାଲି ଭଜା ହବ ଆଜି। ଆ
କରିବା ପାଇଁ କିଛି ଅସୁବିଧା ନାହିଁ ସେଇଟା।
ଏଇ ଏପଟେ ମାଉସୀ ଆସିଲେ, ସେପଟେ ବାଥରୁମ୍, ସେପଟେ ବାଥରୁମ୍ ଯିବ। ଝିଅ ଗାଧେଇ ଦେଇ ସାରିଛି, ଝିଅ ଗାଧେଇକି ଠିଆ ହେଇଛି, ତାକୁ ରେଡ଼ି କରିବି ଟ୍ୟୁସନ୍ ଯିବା ପାଇଁ। ତାପରେ ପୁଅ ଗାଧେଇବ। ଆଉ ମାଛ ଏବେ ଆସିଲା, ମାଛ ଭଜା ହେବ ଆଜି। ଆଜି ଆଉ ମସଲା ମସଲି କିଛି କରିବା ପାଇଁ ଇଚ୍ଛା ନାହିଁ। ଡାଲି, ମାଛ ଭଜା, ଆଉ ଗୋଟେ କ'ଣ ଭଜା ଫଜା କରିଦେଲେ ହେବ। ଆଉ କିଛି କରିବାନି, ଖାଲି ଡାଲି ମାଛ ଭଜା। ରେଡ଼ି।
ମାମା, ମୁଁ ଗୋଟେ କଥା କହିବି।
ହଁ।
କାଲି ମୁଁ ବିଲେଇ ରଖି ଉଠେଇଥିଲି, ହେଲା? ଆଜି ମୁଁ ଚେମୁଣି ରଖି ଉଠେଇଛି।
ଆଜି ଚେମୁଣି ରଖି ଉଠେଇଛୁ?
କାଲି ବିଲେଇ, ପୁଣି ସ୍କାଇ ରଖି।
ହଁ, ସୁନ୍ଦର। କାଖି ତୁ ପୁଣି କାହିଁକି?
କାଲି ବ୍ଲୁ କଲର ଡ୍ରେସ୍।
ଚାଲ, ସମସ୍ତେ ରେଡି ହେଇଗଲେ, ମୁଁ ଏଇଟା ଶୁଖେଇ ଦିଏ।
ବଡ ଏରୋପ୍ଲେନ ଦେଖିବି ଆଉ।
ଆଉ ତା କଳା ଟିକେ ଲଗେଇଦେ। ହେଲା, ବାଏ ଗୁଗୁଲୁ, ପାଠ ପଢିବାକୁ ଯିବେ ଦିଦି ଭାଇ। ହଁ, ଦିଦି ଭାଇ ଯିବେ।
ଚାଲ ଚାଲ ଚାଲ।
ଖାଇବ ହେଲା, ସକାଳେ ଖାଇଲାନି ନା, ଗାଡୁ କରିବ ବୋଲି କହିଲା ନା।
ମାଲୋ, କଲୁଚୁ ପିଠା ପିଠା। ହଉ, ସବୁ ପଳେଇ ପଳେଇ ଗଲେ। ଇଏ ହେଉଛି ମାଛ ମଞ୍ଜି, ହଳଦୀ ଗୋଳାଇକି ରଖା ହେଇଛି। ଇଏ ହେଉଛି ମାଛ। ଏତିକି ମାଛ। କ'ଣ ମାଛ କମ୍ ଦେଖାଉଛି କି? ହବ ଟି ଆମେ ସମସ୍ତେ ମାଛ ଭଜା ଖାଇବା ପାଇଁ ଅଧିକା ଅଧିକା ଖାଇଥାନ୍ତେ ବା। ହଉ, ସେ ତ ଏବେ ହେଇନି, ଖାଲି ହଳଦୀ ଗୋଳା ହେଇକି ରଖା ହେଇଛି, ଲୁଣ ଗୋଳା ହେଇନି। ମୁଁ ଏବେ ପରିବା କ'ଣ ଆଉ ଗୋଟେ କ'ଣ ଭଜା ଭାଜିବା କହିଲୁ? କଖାରୁ ଫୁଲ ଭଜାଟା ଆମର ଦୁଇ ଜଣଙ୍କର ହେଲା।
10:30 ହେଲାଣି।
ତୁ କରିବୁ, ମୁଁ ଖାଇବି ଆଉ।
ଯା ଭାଇ।
ଗୋଟେ ବିଦା ଦିଅନ୍ତୁ ମୁହଁରେ ହେଲା। ଏଇଠି ଆଣିକି ଦେଇଛନ୍ତି ବା, ସେ ତ ଜାଣିଛନ୍ତି ନା, ସେଥିପାଇଁ ଦେଇଛନ୍ତି। ଆଉ ଏଇଟା କ'ଣ ଅଛି? ହଁ, ର, ମୁଁ ଦେଖିଦେଇକି ଯାଏ ଟିକେ କ'ଣ ଆସିଛି ତୋର। ଏଇଟା ମାହିର।
ଡବାର ଜୀବନ ନାହିଁ।
ଏତେ ସେଲୋଟେପ୍ ମାରିଦେଉଛନ୍ତି।
ଡବାର ଜୀବନ ନାହିଁ।
ଭଙ୍ଗାଟା ନା କ'ଣ? କି ସୁନ୍ଦର ଲାଗୁଛି। ମୁଁ ତ ଯେମିତି ଲଗାଉଛି ପୁରା ପୁରା, କେମିତି କହିଲୁ, କ'ଣ ଦେଖାଯାଉଛି? ଗୋଟିଏ ଦେଖିବା ଓଜନ ଅଛି କ'ଣ? ଗୋଟିଏ ଧରିଲେ ଏତେ ଓଜନ ଲାଗୁନି।
ଭଲ ଲାଗୁଛି ତ?
ଭଲ ଲାଗୁଛି, ଭଲ ଲାଗୁଛି। ତୁ ପିନ୍ଧିପାରିବୁ ଟି?
ପିନ୍ଧିବା ପାଇଁ ମଗେଇ ସେଇଥିପାଇଁ। ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ଭଲ ଲାଗୁଛି? ଭଲ।
ନାଇସ୍।
ସେଥିରେ ଖାଲି ଲୁଣ ହଳଦୀ ଗୋଳେଇକି ବାହାର କରାଯିବ।
ହଳଦୀ ପକେଇ ଦେଇଛି।
ହଁ, ମାନେ ଲୁଣ ପକେଇକି। ଆଉ ଆମରଟା ସବୁ ଗୋଳାଯିବ ଆଉ।
ମଝି ଯୋଉଟା ବାହାରିଲା, ଆଉ ଗୋଟେ।
ହୁଁ, ମଞ୍ଜିରେ ବି ଗୋଳେଇ ଦେବ। ଲଙ୍କା ନେଇ ଆସିବ ଆଉ ହେଲା। ଲଙ୍କା, ରସୁଣ ଆଉ ଅଦା ଛେଚା ଗୋଳା ହେଲା। ଆଉ ଏଇଟା ଛୁଆଙ୍କର ବାହାର କରାହେଲା। ଏଥିରେ ଆଉ ଗୋଟେ ମଞ୍ଜି ବି ଦେଇଥିଲା ଆଜି ମାଛରେ। ତ ଯଦି ଗୋଟା ମାଛଟା କଟା ହେଇଥିଲା, ମଞ୍ଜି ଭିତରେ ଥିଲା, ସେ ବି ଦେଇ ଦେଇଛନ୍ତି। ମଞ୍ଜିଟା କ'ଣ କରିବି, ଭାଜିଦେବି। ଆଉ କ'ଣ, ଏଠି ଡାଲି ବସେଇଛି। ଆଉ ସେ ଯେଉଁ ବାଇଗଣ ଆସିଥିଲା କାଲି, ଭଜା ହେଇନି, ଥୁଆ ହେଇଛି। କାଲି ତ ଯଦି ମଟନ୍ ହେଲା, କିଛି ଭଜା ଫଜି ହେଲାନି, ତ ସେଥିପାଇଁ ଏଇ ବାଇଗଣଟାକୁ ଆଜି ଭାଜିଦେବି। ଏଇ ବାଇଗଣଟା ବହୁତ ଟେଷ୍ଟି ଲାଗେ ବୋଲି ସମସ୍ତେ କହୁଛନ୍ତି। ମାଧବୀ କହୁଛି ବହୁତ ଟେଷ୍ଟି ଲାଗେ ବୋଲି, ବଟ୍ ମୁଁ କେବେ ଖାଇନି ଏ ବାଇଗଣ। କ'ଣ କଣ୍ଟା ବାଇଗଣ ନା କ'ଣ କହୁଛନ୍ତି ଏଇଟାକୁ କେଜାଣି। ସେଇ ବାଇଗଣ, ଏଇଟା ବାଇଗଣ ଭାଜିବି, ଡାଲି ଆଉ ମାଛ ଭଜା, ଏଇ ତିନିଟା ହିଁ ଆଜି। ଆଉ ଆମର କୁନିର ମୋର ପଖାଳ ଆଉ ଏଇ ଫୁଲଟା ଭାଜିବୁ ଆମର ଏକ୍ସଟ୍ରା। ଏଇଟା ଯେଉଁ କାଲି ଆସିଲା ନା, ୟାର ପତ୍ର ଗୁଡ଼ାକ ସବୁ ଶୁଖି ଯାଇଛି, ମାନେ ଏକୁ ଭାଜି ହେବନି, ଭାଜିଲେ ଯେଉଁ ଛିଡ଼ିଯିବ। ତ ତାକୁ ଟୋଟାଲ୍ କାଟିକି ଚୁନା ଚୁନା କରିକି, ଯେଉଁ ପିଆଜ ପକେଇକି ଭାଜନ୍ତି, ଲଙ୍କା ପକେଇକି, ସେମିତି ଭାଜିକି ଯଦି ଅଧିକା ହେଲା କାହାକୁ ସେୟାର କରିବୁ, ଯଦି ନହେଲା ଆମେ ଦୁଇ ଜଣ ହିଁ ଖାଇଦେବୁ ପଖାଳରେ। ଇଏ ଥାଉ, ୟା କାମ ପଛ କଥା। ଆଗେ ମୁଁ ମାଛ ଭାଜିଦିଏ, ଛୁଆଙ୍କର ଅଲଗା କଢ଼ାରେ ଛୁଆଙ୍କର ମାଛ ଆଗେ ଭାଜିଦିଏ, ମାନେ ପକେଇ ଦେଇକି ବାଇଗଣଟା କାଟିଦିଏ। ଆଉ ଭାତ ତ ବସାଛି, ଡାଲି ତ ବସିଛି, ଧୀରେ ଧୀରେ ଗୋଟେ ଗୋଟେ କାମ ହେଇଯିବ। ଆଉ ମାତ୍ର ଟୋଟାଲ୍ 45 ମିନିଟ୍ ଖଣ୍ଡେ ଲାଗିବ ମୋତେ। ଜଲ୍ଦି ଜଲ୍ଦି ବର୍ତ୍ତମାନ କଥା ହେବା ବନ୍ଦ କରିକି କାମଟା ସାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ଟାଟା। ତ ଇଏ ପଡ଼ିଗଲା ଛୁଆଙ୍କର ମାଛ ଭଜା, ଆମର ତିନି ଜଣ ମିଞ୍ଜିରିଙ୍କର। ଆଉ ଏଇଟା ସରିଲା ପରେ ତାପରେ ଆମର ଭାଜିବି।
ଏବେ ବାଇଗଣ କାଟିଦେବା ହବା ଭିତରେ। ବୋଲକି ମୁଁ ଚମକିକି ପଡ଼ିଲି। ଏ ବାଇଗଣ ସାରା ସବୁ କଣ୍ଟା କେମିତି କାଟିବୁ? ହଁ, କ'ଣ କରିଥାନ୍ତୁ? ଏତେ ଗୁଡ଼ା ବାଇଗଣ କାଟିଲି, ଏଥିରେ ଇଏ ଗୋଟେ ବି ଏଥିରେ ପୋକା ନାହିଁ, ଗୋଟେ ବି ପୋକା ନାହିଁ।
ମାଛ ଖାଇଥିଲେ କରିଦଉଛି।
ହଁ, ମାଛ, ହଁ, ମୁଣ୍ଡଟା ବି ପକେଇବୁନୁ, ଖାଲି ପିସ୍ ଦେଖିକି ପକା ମାଛ। ରାଗ।
ମସଲା ରହିବ ହେଲା।
ହଁ, ପକା।
ଏମିତିଆ ଦେଖାଉଛି କଲର।
କ'ଣ ହେଇଛି?
କଲର ରେଡିସ୍ ଦେଖାଉନି।
ଏଥିରେ ଶୁଖିଲା ଲଙ୍କା ଗୁଣ୍ଡ ପଡ଼ିନି ନା, କଞ୍ଚା ଲଙ୍କା ରେଡିସ୍ କେମିତି ପକେଇବୁ? ଚିଲି ପାଉଡର ପକେଇବୁ?
ହଁ, ଟିକେ ମସଲା ଦେଖାଉନି।
ନାଇଁ। ଏଇଟା ପଡ଼ିଲେ ଦେଖାଯିବ। ସେଇଟା ପକା ହେଇନଥିଲା, କଞ୍ଚା ଲଙ୍କା ପଡ଼ିଲା। କହିଛି ଯା ଗାଧେଇବୁ, ଠିଆ ହେଇକି ମାଛ ଭାଜୁଛି, କହୁଛି ମତେ କାମ କରଉଛୁ।
ଆରେ ନାଇଁ, ଭାଜିଲେ କାମ କରୁନାହାନ୍ତି।
ହଁ।
ସେ ଭାଜିବ ଛିଟିକା ମିଟିକା ସାତ ଛିଟିକା ପ୍ରବଳ। ମୁଁ କହିଲି ତ ଗାଧେଇଲି।
ଆଜି ଅଛି, ଭାଜିଦେବୁ, ପୁଣି ଗଲା ପରେ।
ଆଖି ସାମ୍ନା ହେଲେ ମତେ ଦୁଃଖ ହବ ନା, ଆଉ ଲାଗିବ।
ଏଇଟା ଜଣା ପଡ଼ିବନି, ସେଇଟା ଟିକେ।
ଛିଟିକା ଭଳିଆ ସେଇଆ ମୁଁ ନାଇଁ ତ ଭାଜିଲେ
ମାଛ କିନ୍ତୁ କମ ହେଇଗଲା, ଆମର ମନ ଦୁଃଖ।
ଭାବିଲେ ଦିଟା ଖଣ୍ଡେ ଠିଆ ହେଇଗଲା ଖାଲି।
ଆମେ ଖାଲି ପାଟିରେ ଖାଇଥାନ୍ତୁ, ମାନେ ଖାଲି ପାଟିରେ ମାନେ ଭାତ ନ ଲଗେଇ ଖାଲି ଖାଇଥାନ୍ତୁ। ହଁ, ସେଥିପାଇଁ ମସଲା ବହୁତ ପକା, ଦେଖିଲା ବେଳକୁ ମାଛ କମ। ହଉ, ମାନେ ଏବେ ଭାଜିଲା ବେଳେ ହିସାବ କଲା ବେଳକୁ ହଉନି, ଆମେ ଯେବେ ଖାଇଦେବୁ ହବନି।
ଟୋଟାଲି
ହବନି। ହଉ ଛାଡ଼, ଆଉ ମନ ଦୁଃଖ ହେଇଗଲା। ହଉ, ଏପଟେ ମୋର ବାଇଗଣ ସବୁ ଗୋଳା ହେଇକି ଅଛି। କେବଳ ଯୋଉ ପିଠାଟା ବସିଛି, ଏଇଟା ସରିନି ନା। ଏ ପିଠାଟା ଆଉ ଗୋଟେ ଲାଷ୍ଟ ଥିଲା ଗୋଟେ, ଖାଲି ଏଇଟା ଭାଙ୍ଗିଗଲା ଲାଷ୍ଟ, ପତଳା ହେଇଗଲା, ଚୁନା ହେଇଗଲା। ଆଉ ଏଟା ତୁ ଖାଇବୁନି?
ହଁ ନାନୀ।
ହଁ।
ମୁଁ ଟିକେ
ବୁଲି ବୁଲି ଖାଇବାକୁ ଗୁଣ୍ଡ କରାହେଇଛି।
ହେଲା, ହଁ, ଟିକେ ବେଳେ କାଟିବି, ଖାଇଲା ବେଳେ ଗରମ ହବ ନା ଟିକେ।
ହେଲା, ଏବେ ବାହାର କରିଦେବି ପିଠାଟା। ମୁଁ ଖାଲି ଡାଲି ଫୁଟଉଛି ହେଲା।
ବୁଝିଲୁ? ତାକୁ ଟିକେ ବେଳେ କାଢି ଦଉଛି, ଖାଇଲା ବେଳେ ମଜା ହବ ନା।
ଏଇପଟେ ଆମର ଗୋଲ ଗୋଲ ପିଠା ସବୁ ଥୁଆ ହେଇଛନ୍ତି, ଏଇଟା ଭାଙ୍ଗିବ। ନାଇଁ, ଛାଡ଼, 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 ଦେଖ, ଥୋ। ମଜା ହବ।
ବୁଝୁଛୁ? ମୁଁ ଏ ବନ୍ଦ କରିଦଉଛି, ମାଛ କାଟି ହେଲା।
ହଁ, ଏଇଠି ବାଇଗଣ, ଲୁଣ, ଲଙ୍କା, ହଳଦୀ ସବୁ ଗୋଳା ହେଇକି ରଖା ହେଇଛି। ଆଉ ଡାଲିଟା ଫୁଟେଇବି। କ'ଣ ବୁଝିପାରିବି, କ'ଣ କହୁଛ? ଗ୍ୟାସ୍ ନେଇ ମୁଣ୍ଡଟା ସରିଲା ପରେ ସରିଯିବ। ଆଉ ସେଇଟା ସେଇଠି ସେଇଠି। ଆଉ କିଛି କାମ ନାହିଁ, ସରିଲାଣି। ଝୁଣା। ହଁ ମାଉସୀ, ଏଥିରେ ପନିର ଅଛି, ନେଇଯିବ। କେତେ ସମୟ ଏ ମୁଣ୍ଡ ଲାଗୁଛି କେଜାଣି। ହଁ ପରା, ମସଲା ଗୁଡ଼ା ପଡ଼ିଛି, ମୁଁ ଜଲ୍ଦି ଟିକେ ପୋଡ଼ିଯିବ ବୋଲି ସେ ପୁରା ତା ଭିତରେ କଞ୍ଚା ରହୁଛି। ଖୋଲା ଯାଏନି, ଏଇପଟେ ପୁରା ଯାଏ। ଟଙ୍କା ବାବା ଆସିଲେ ମାଗିବୁ କଏନ୍, ମୋ ପାଖରେ କଏନ୍ ନାହିଁ। ସେ ଖେଳୁଛି, ଟିକେ ଖେଳିଥାଉ। ତୋର ଆଉ ଗୋଟେ ମାଉସୀ ଏବେ ଆଣିବ। ତାର ଗୋଟେ ବ୍ଲୁ କଲର୍ ମଗା ହେଇଛି, ଆଜି ଆସିବ ହେଲା।
ଦରକାର ଦରକାର, ମତେ ଦରକାର, ଦରକାର ମତେ କୁମ୍ପି।
ତୁ ଜାଣିନୁ ସେ କୁମ୍ପି ତୋର ବୋଲି? ସେ କୁମ୍ପି ତୋର ବୋଲି ଜାଣିଛୁ ତ? ସେ ଗୋଟିଏ ଆସିଛି, ଛୋଟ ପିଲାଟା, ସେ ଟିକେ ଖେଳୁଛି ନେଇକି ତ ଦେଇଦେବନି ସେ। ଏବେ ତୁ ଖେଳିବୁ, ସେ କାନ୍ଦିବ କି ନାହିଁ? ତୁ ଗୋଟେ ବଡ଼ ପିଲାଟା, ବୁଝିବୁନୁ? ସେଟା ତୋର, ସେ ନବନି। ଏ ପୁଅ, ତାକୁ ଦେଇଦେଲି, ଦେ, ସେ ଖେଳୁ, କାନ୍ଦୁଛି, ଦେଇଦେଲୁ ତାକୁ, ଦେଇଦେ, ଦେଇଦେ। ତୋର ଆଉ ଗୋଟେ ନୂଆ ଆସିବ, ତୁ ଖେଳିବୁ ବ୍ଲୁ କଲର୍। ସେଇଟା ବା ପିଙ୍କ କଲର୍ଟା ଝିଅ ପିଲାଙ୍କର, ଭଲ ଦେଖାଯାଉନି ସେ। ତୋର ବ୍ଲୁ।
ପେଟେଇ ପଡ଼ିଲା କେମିତି। ହଁ, ମୁଁ ତାକୁ ପରେ ଦେବି, ଆଉ ଟିକେ ପରେ, 5 ମିନିଟ୍ ଅପେକ୍ଷା କର, ମୁଁ ତ ଦେବି ହେଲା। ଛଡ଼େଇକି ଆଣିବି। ତୁ ଦବୁ ହେଲା, 5 ମିନିଟ୍ ଖେଳିଲା ପରେ ତାକୁ ଦବୁ, ନହେଲେ ମାଡ଼ ଖାଇବୁ। 5 ମିନିଟ୍ ଖେଳ, ତାପରେ ତାକୁ ଦବୁ। ପୁଣି କୋଳି ଆଣିଲ?
ସେତିକି ଆଣିଥିଲି, ଖାଇଦେଲା ଆଉ ପୁଣି ଆଜି ଆଣିଲି ଅଳ୍ପ କେଜି କେଜି ଆଣିଲି।
ହଁ, ଏଇଟା କଭରରେ ରଖିଲେ କ'ଣ କହିଲ, ସିଏ ଅସନା କିଛି ପଡ଼ିପାରିବ। ତାର ଦିଅ, ମୁଁ ଗୋଟେ ଖାଇଦିଏ ଆଗେ। ସୁନ୍ଦର ଦେଖାଯାଉଛି ନୁହଁ? ଟେଷ୍ଟି।
ସନ୍ଧ୍ୟା ହବ, ନହେଲେ କାଲି ସକାଳୁ ଦେଇଦେବ, କରିଦେବ।
ବଢ଼ା ବଢ଼ି କରିକି ଦେଇଦିଏ, ତାପରେ ଛୁଆ ଖାଇବେ ଆଉ।
ସିଲଭର ପାନ୍ ମାନେ ସେଇଆ, ବୁଝିଲ?
ଏଠି କ'ଣ କୋଳି ରଖିଛୁ ତାଟିଆରେ ଅଲଗା?
ମୁଁ ରଖିଛି ମୋର।
ଚକଟିକି ଖାଇବୁ ଲୋ ବାପ, ହଉ।
ନାଇଁ, ଦବା ନାଇଁ।
ହଉ, ହସେଇଲ।
ହସେଇଲା ରହିଥା, କନ୍ଦେଇ ବି ଛାଡ଼ିଯିବ ମତେ।
ବାଡ଼ି ଦେ ତାରା। ଏଟା କ'ଣ କରୁଛୁ?
ରସୁଣ।
କୋଉଥିରେ ପକେଇବୁ କି? କୋଳି ପାଇଁ?
ହଁ।
ଏଇଟା ଧରିବନି?
ହୁଁ, ଧରିବ, ଛୋଟ ହେଇଯାଉଛି, ସାଇଜ୍ କରିକି କରିବ।
ଭଜାଟା ପାଇଁ।
କଡ଼େଇ ଦେ, ବୁଲେଇ ଦେ। ହଁ, ଭଜା ତ ବହିବାର କିଛି ନାହିଁ ନା। ହୁଁ, ବାସ୍, ଦେଇଦେ।
ଛୁଆଙ୍କର ବାଡ଼ି ଦଉଛି ନା?
ହୁଁ।